ଯାଉଛ? ଯଦି ଗୋଟେ ଚାକିରି ଫାକିରି ମିଳୁନି, କୋଉ ଯାତ୍ରା ପାଟିକି ପଳଉନ। ମୁଁ ଶୁଣିଛି ସେଠିକାର ହିରୋ ମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଆନ୍ତି।
ସେଇ ମୁହଁ, ସେଇ ଆଖି, ସେଇ କଥା, ସେଇ ଚେହେରା। ଆଚ୍ଛା, ତମେ ସୋନା ନା?
ସୋନା? ସିଏ କିଏ? ଆପଣଙ୍କର ଏବେ ବି ନିଶା କମିନି?
ଏ, ନାଇଁ, ମୁଁ ଏକଦମ ଠିକ ଅଛି। ତମେ
ମୁଁ ଜାଣେ, ପୁଅମାନଙ୍କୁ ନିଶା ହେଲେ ସବୁ ଝିଅ ତାକୁ ପ୍ରେମିକା ପ୍ରେମିକା ଲାଗନ୍ତି। ସତ କହିଲେ ବାବୁ, ଆପଣ ପ୍ରେମରେ ଫେଲୁଅର ହେଇ ମତେ କହୁଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
Yes, no.
ଯଦି ନୁହଁ ତାହେଲେ ଠିକ ଅଛି। ଯଦି ମତେ ମିଛ କହୁଥାନ୍ତି, ତେବେ ଗୋଟାଏ କଥା ମନେ ରଖିଥିବେ ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏନି କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଗଲେ ଛାଡି ଚାଲି ଯାଇଥିବା ମଣିଷ ଫେରି ଆସନ୍ତିନି।
ମାନେ ତମେ ମୋ ସୋନା ନୁହଁ ତାହେଲେ ତମେ?
ପୁରୁଣା ପ୍ରେମକୁ ଫେରାଇବାକୁ ହେଲେ ନିଶା ନୁହଁ ବାବୁ, ତପସ୍ୟା କରିବା ଦରକାର, ତପସ୍ୟା।
ନା, ଏ ଝିଅ କେବେ ମୋ ସୋନା ହେଇପାରେ ନା। ଏ ଯଦି ମୋ ସୋନା ହେଇଥାନ୍ତା, ତାହେଲେ ମତେ ଦେଖି ଏମିତି କଣ ଅଣଦେଖା କରି ଚାଲି ଯାଇଥାନ୍ତା? ଆମର 5 ବର୍ଷର ସ୍ନେହ, ପ୍ରେମ, ଭଲ ପାଇବାକୁ ଭୁଲି ମତେ ଚିହ୍ନି ଏମିତି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା? ହେଲେ ଏ ଝିଅ ତ କଥା କଥାକେ ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କୁହେ।
ଇସ୍, मार डाला रे।
ତମକୁ ଦେଖି ସାରିବା ପରେ ମୋର ମନେ ହେଉଛି ଖୁବ୍ ଶୀଘ୍ର ମୋ ତପସ୍ୟାର ଫଳ ମତେ ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମେ ମତେ ଛୁଇଁ ଦେଲଣି ଯେ ମୋ ଦେହର ଲକ୍ଷେ ବର୍ଷର ଶୋଷକୁ ତମେ ଆହୁରି ବଢେଇ ଦେଲ। ଆସ ସୋନା, ଏ ଛାଇ ଆଲୁଅ ଖେଳ ଭିତରୁ ମତେ ମୁକ୍ତି ଦିଅ। ଆସ ସୋନା, ଆରେ ଆସ।